ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଗତ କିଛି ଦିନ ତଳେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ କାନ୍ଥ ପଡ଼ି ଗୋଟିଏ ପରିବାରର 8 ଜଣ ଗୁରୁତ୍ୱ ହୋଇଥିଲେ। ଏହି ଘଟଣାକୁ ନେଇ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଓ ଅନ୍ୟ ବୁଦ୍ଧିଜୀବୀମାନେ ସେହି ପରିବାରକୁ ଘର ପ୍ରଦାନ ପାଇଁ ଦାବି କରିଥିଲେ। ପରେ କମ୍ପାନୀ କର୍ତ୍ତୃପକ୍ଷ ଘର ପାଇଁ ସାହାଯ୍ୟ କରିଥିବା ଜଣାଯାଇଛି।
ହଁ, କାଲି ଯେଉଁ ଉତ୍ତେଜନା ଥିଲା, ସେଥିରେ ଲୋକମାନଙ୍କର ଯେଉଁ ପରିବାରଟି କ୍ଷତିଗ୍ରସ୍ତ ହେଇଛନ୍ତି, ଯାହାର ଘର ଭାଙ୍ଗିଥିଲା ସେ ଜାଗାରେ ଏଭିକ୍ସନ୍ ସମୟରେ, ସେମାନଙ୍କୁ ନେଇକି ଆଜି ଆଲୋଚନା ହେଇଛି। ଯେହେତୁ ଗୋଟେ ପରିବାର ଗରିବ ପରିବାର ଆଉ ସେମାନଙ୍କର ଗୋଟେ ଟାଇଲ୍ ରୁଫ୍ର ଘର ଥିଲା, ଯେଉଁଟା ଭାଙ୍ଗି ଯାଇଛି ଆଂଶିକ ଭାବରେ, ଆମେ ସେଠି ଆଲୋଚନା କରିଛୁ। ସେ ଘରଟିକୁ ଆଉ ଯେହେତୁ ଷ୍ଟେବୁଲ୍ ନାହିଁ, ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇ ତାଙ୍କର କେତେ ଜାଗା ରହୁଛି, କ'ଣ ହେଉଛି ଦେଖି ସେଇଠି କେମିତି ନୂତନ ଭାବରେ ଘରଟି ତିଆରି ହେଇପାରିବ, ପକ୍କା ଘର ହେଇପାରିବ ସେମାନଙ୍କ ପାଇଁ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ 3 ଦିନିଆ ମୟୂରଭଞ୍ଜ ଗସ୍ତ। ସେ ଜିଲ୍ଲାପାଳ, ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ କ୍ରୀଡ଼ା ଅଧିକାରୀଙ୍କ ସହିତ ବୈଠକ କରିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବେ। ଓଡ଼ିଶାକୁ କ୍ରୀଡ଼ା ହବ୍ରେ ପରିଣତ କରିବା ପାଇଁ ଓ ଏହାର ସଫଳ ରୂପାୟନ କରିବା ଦିଗରେ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବୋଲି ଜଣାଯାଇଛି।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମିନି ଷ୍ଟାଡ଼ିୟମ୍ ଗୁଡ଼ାକୁ ଗସ୍ତ କରିବା ପ୍ରୋଗ୍ରାମ୍ ରଖିଛି। ଗତକାଲି ଆସିଥିଲି ବାରିପଦା ହେଡ଼କ୍ୱାର୍ଟର ଯେଉଁ ଷ୍ଟାଡ଼ିୟମ୍ ଅଛି ଆଉ ତା'ର ମିନି ଷ୍ଟାଡ଼ିୟମ୍, ତାକୁ ଦେଖିଥିଲି, ସୁଇମିଂ ପୁଲ୍ ଦେଖିଥିଲି। ଆଜି ସରସକଣା ସାରିଲା ପରେ ଏବେ ବାଙ୍ଗିରିପୋଷି ଏଠି ଆସିଛି। ଯେଉଁ ମିନି ଷ୍ଟାଡ଼ିୟମ୍ଟି ହେଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ ଛୋଟ ମୋଟ କାମ ଯେଉଁଟା ବାକି ଅଛି, ଆପଣଙ୍କ ଚେଞ୍ଜିଂ ରୁମ୍ ଆଉ ଟଏଲେଟ୍ କମ୍ପ୍ଲେକ୍ସ, ସେଟା ତିଆରି ହେବ ଆଗାମୀ ଦିନରେ। ତା ପାଇଁ ଫଣ୍ଡ ବି ଆସିଛି, ଅଳ୍ପ ଦିନ ଭିତରେ ସେ କାମ ଷ୍ଟାର୍ଟ ହେଇଯିବ।
ସଇଁତଳାରେ ଗାୟତ୍ରୀ ପ୍ରଜ୍ଞା ପରିବାର ପକ୍ଷରୁ ବୃକ୍ଷରୋପଣ। ଏହି କାର୍ଯ୍ୟକ୍ରମ ବେଲପଡ଼ା ପଞ୍ଚାୟତ ବଡ଼ ଗମଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ଭାଲୁମୁଣ୍ଡା ମହିଳା ଗାୟତ୍ରୀ ପ୍ରଜ୍ଞା ମଣ୍ଡଳୀର ପରିବାର ସଦସ୍ୟ ଏବଂ ସ୍କୁଲର ସମସ୍ତ ଶିକ୍ଷକମାନେ ଏଥିରେ ସହଯୋଗ କରିଥିଲେ। ବଲାଙ୍ଗୀରରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଅଧ୍ୟକ୍ଷା ମିନତୀ ରଥଙ୍କ ସଭାପତିତ୍ୱରେ ବଙ୍ଗୋମୁଣ୍ଡା ସ୍ଥିତ ମାଧ୍ୟମିକ ବିଦ୍ୟାଳୟରେ ତାଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଚାରା ରୋପଣ କରାଯାଇଥିଲା। ପରେ ସେ ସିନ୍ଧେକେଲାର କଲେଜରେ ଚାରା ରୋପଣ କରିଥିଲେ। ଏଥିରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବହୁ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ସୋର ବଜାରରେ କଣ୍ଟ୍ରାକ୍ଟର କ୍ଲବ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ଭାରତ ନିମନ୍ତେ ଶୋଭାଯାତ୍ରା। ଏହି ଶୋଭାଯାତ୍ରା କପଡ଼ା ତିଆରି ବ୍ୟାଗ୍ ଠିକାଦାର ରାମଚନ୍ଦ୍ର ମହାକୁଡ଼ ଅଧ୍ୟକ୍ଷତା କରିଥିଲେ। ଏହାସହ ସଂଘର ସଭାପତି ଏବଂ ଅନ୍ୟ ବ୍ୟକ୍ତିମାନେ ଯୋଗଦେଇ ସାଧାରଣ ଲୋକ, ବ୍ୟବସାୟୀ ଓ ଯାତ୍ରୀମାନଙ୍କୁ ବିତରଣ କରିଥିଲେ।
ଏଇ ସ୍ୱଚ୍ଛ ଭାରତ ପାଇଁ ଆମର ଯେଉଁ ଅଭିଯାନ ଚାଲିଛି କଣ୍ଟ୍ରାକ୍ଟରମାନଙ୍କ ତରଫରୁ, କଣ୍ଟ୍ରାକ୍ଟର କ୍ଲବ ବାଲେଶ୍ୱର ଇଷ୍ଟର୍ଣ୍ଣ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ନେଇ ଏ ଗୋଟେ ଜୋନ୍ ତିଆରି ହେଇଛି। ଏଇ ଜୋନ୍ରେ ଆମେ ସୋରରେ ସ୍ୱଚ୍ଛ ଭାରତ ଅଭିଯାନ ବ୍ୟାଗ୍ ବଣ୍ଟା ଅଭିଯାନ ଚଲେଇଛୁ, ଏଟା ଚାଲିବ।
ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।